ସଂସଦରେ ବଜେଟ୍ ଆଗତ କରିସାରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟକୁ କାହାକୁ କ'ଣ ମିଳିଲା, ତାକୁ ନେଇ ସମୀକ୍ଷା ଆରମ୍ଭ ହୋଇଯାଇଛି। ସରକାର ଏହାକୁ ଐତିହାସିକ ବଜେଟ୍ କହୁଥିବା ବେଳେ ନିନ୍ଦା କରୁଛନ୍ତି ବିରୋଧୀ। ଟିକସ ରିହାତିରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ସାମାଜିକ କଲ୍ୟାଣ କ୍ଷେତ୍ରକୁ ବିଶେଷ ଅନୁଦାନ ଘୋଷଣା ହୋଇନାହିଁ। ତେଣୁ ବଜେଟ୍ରେ ମଧ୍ୟବିତ୍ତଙ୍କୁ କିଛି ମିଳିଲା ନାହିଁ ବୋଲି ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ର ବଜେଟ୍ରୁ ଓଡ଼ିଶାକୁ ମିଳିଲା କ'ଣ, ଆସନ୍ତୁ ଦେଖିବା। କେନ୍ଦ୍ର ବଜେଟ୍ ଆସିବା ପରେ ଆସନ୍ତା ବର୍ଷ ଓଡ଼ିଶା ଆକଳନଠାରୁ କମ୍ ପାଇବାର ଆଶଙ୍କା ରହିଛି। ଆସନ୍ତା ବର୍ଷ 33,000 କୋଟି ଟଙ୍କା କେନ୍ଦ୍ରୀୟ ସୂତ୍ରରୁ ମିଳିବ ବୋଲି ଆଶା କରାଯାଉଥିଲା। କିନ୍ତୁ ବଜେଟ୍ ଆସିବା ପରେ ଏହି ଅର୍ଥ 30,000 କୋଟି ଟଙ୍କା ଟପିବ ନାହିଁ ବୋଲି ଆକଳନ କରାଯାଉଛି। ଅର୍ଥାତ୍ ଆସନ୍ତା ବର୍ଷ ଆକଳନଠାରୁ ପ୍ରାୟ 3,000 କୋଟି ଟଙ୍କା କମ୍ ପାଇବ ଓଡ଼ିଶା। ଚଳିତ ବର୍ଷ କେନ୍ଦ୍ରୀୟ ଟିକସରେ ଓଡ଼ିଶାର ଅଂଶ ପ୍ରାୟ 10,840 କୋଟି ଟଙ୍କା ହ୍ରାସ ପାଇଛି। ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ ରାଜ୍ୟର କ୍ଷମତାକୁ ଧୀରେ ଧୀରେ ସଂକୁଚିତ କରାଯାଉଛି। ଓଡ଼ିଶା ବଳକା ରାଜ୍ୟ ଭାବେ ପରିଗଣିତ ହେଉଥିବାରୁ ସ୍ୱତନ୍ତ୍ର ଅନୁଦାନ ହରାଉଛି। ଚାଷୀଙ୍କୁ କୃଷି ଋଣ ଛାଡ଼, ପିଏମ୍ କିଷାନ ଓ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଅଧିକ ଅର୍ଥ ଦିଆଯାଇ ନାହିଁ। ଏଥର ବଜେଟ୍ରେ ସମନ୍ୱିତ ଶିଶୁ ବିକାଶ ଯୋଜନାକୁ ବନ୍ଦ କରିଦିଆଯାଇଛି। ଏହା ବଦଳରେ 112 ଆକାଂକ୍ଷୀ ଜିଲ୍ଲା ପାଇଁ ପୋଷଣ 2.0 କାର୍ଯ୍ୟକ୍ରମ ଆରମ୍ଭ ହେବ। ପୂର୍ବରୁ ଆଇସିଡିଏସ୍ରେ 28,000 କୋଟି ଦିଆଯାଉଥିଲା। କିନ୍ତୁ ନୂଆ ଯୋଜନାରେ ବ୍ୟୟବରାଦ 20,000 କୋଟିକୁ ଖସାଇ ଦିଆଯାଇଛି। ଏମ୍ଏସ୍ପିରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଓଡ଼ିଶା ଭଳି ରାଜ୍ୟ ପାଇଁ ଝଟକା ବୋଲି କୁହାଯାଉଛି।